କଣ୍ଟିଲୋ ନୀଳମାଧବ। ପ୍ରଥମେ ଆମେ ଚପଲ ଷ୍ଟାଣ୍ଡରେ ଚପଲ ଥୋଇଲୁ। ତାପରେ ପସରା ସବୁ ଆମର ବାହାର ପଟେ ପଡ଼ିଛି। ଆମର ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ। ଦେଖନ୍ତୁ, ସି ବିଚ୍ ବଢ଼ିଆ ହେଇଛି, ମହାନଦୀ ସାଇଡ଼ରେ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଚାଲିଲୁ କଣ୍ଟିଲୋ ନୀଳମାଧବ ଗେଟ୍ ପାଖକୁ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ସୁନ୍ଦର ଜାଗା ବି। ପାହାଚରେ ନୀଳମାଧବ ମନ୍ଦିର ସୁନ୍ଦର, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ ନୟାଗଡ଼ ଜିଲ୍ଲାର। ତାପରେ ଆମେ ଦେଖିଲୁ ଯେ ରୋଷେଇ ଶାଳ, ଯେଉଁଠିକି ପ୍ରସାଦ ସେବନ ହେଉଛି, ବହୁତ ସୁନ୍ଦର, ଲୋକମାନେ ସବୁ ବସିଛନ୍ତି। ତାପରେ ଆମେ ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଠାରେ ତ ଭୋଗ ଫୋଗ ସବୁ ବହୁତ ଭିଡ଼, ଲୋକମାନଙ୍କର ଭିଡ଼ ଅଛି। ଲକ୍ଷ୍ମୀଙ୍କର ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଆମର ଏଠି ନୀଳମାଧବଙ୍କ ପାଦ ଚିହ୍ନ ଦର୍ଶନ କଲୁ। ଦୁଆର, ଚାରିଟି ଦୁଆର ଅଛି। ଆଉ ଏଇଟା ପ୍ରସାଦ ସେବନ ଯୋଉଟାକି ହେଉଛି ଆମର, ବହୁତ ଲୋକ ଆସୁଛନ୍ତି। ବହୁତ ସୁନ୍ଦର ଜାଗା ପ୍ରଭୁଙ୍କର। ତାପରେ ଆମେ କାମ ସାରି ଆମେ ଯାଉଛୁ ଘରକୁ। ଯେଉଁମାନେ ଭକ୍ତି ଅଛି ନୀଳମାଧବଙ୍କ ପାଇଁ, ସେମାନେ ଦେଖିବେ। ଜୟ ନୀଳମାଧବ ରହିଲେ।